ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ। ସିବିଏସ୍ଇ କ୍ଲାସ୍ 10ର ଟର୍ମ 2 ଓଡ଼ିଆ ସବଜେକ୍ଟ ପାଇଁ ଟର୍ମ 2କୁ ଟାର୍ଗେଟ୍ କରି ଆମେ ପ୍ରାକ୍ଟିସ୍ ଆରମ୍ଭ କରିବା, କାରଣ ସମୟ ଏତେ ନାହିଁ, ଖୁବ୍ କମ୍ ସମୟ ଅଛି। ଏବଂ ଟର୍ମ 2 ପାଇଁ ସବୁ କୋଶ୍ଚିନ୍ ଗୁଡ଼ିକ ଯେହେତୁ ସବଜେକ୍ଟିଭ୍ ରହୁଛି, ଲଙ୍ଗ କୋଶ୍ଚିନ୍ ଆକାରରେ ଲେଖିବାକୁ ପଡ଼ିବ, ବହୁତ ଲେଖିବାକୁ ପଡ଼ିବ। ତେଣୁ ଏବେଠାରୁ ଆମେ କୋଶ୍ଚିନ୍ ପାଟର୍ନ ସହିତ ଜଡ଼ିତ ହେବା ଏବଂ ପ୍ରାକ୍ଟିସ୍ ଆରମ୍ଭ କରିବା। ସେଥିପାଇଁ ଫାଷ୍ଟ ସେଟ୍ଟି କଲି, ଏମିତି ଗୋଟିଏ ପରେ ଗୋଟିଏ ସେଟ୍ କରିବା। ଆଶା କରୁଛି ମୋ ସହିତ ଯୋଡ଼ି ହେଇ ରହିବ। ଆଉ ଯିଏ ମୁଁ ତ ପାଠପଢ଼ାକୁ ଅଗ୍ରାଧିକାର ଦେଇ ଭିଡ଼ିଓ କରୁଛି, ତେଣୁ ପାଠପଢ଼ା ସହିତ ଯୋଡ଼ି ହେଇ ରୁହ। ଯିଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଦୟାକରି ସାଙ୍ଗମାନଙ୍କୁ ଜଣାଅ, ଭିଡ଼ିଓକୁ ଲାଇକ୍ କର। ଆସ ପିଲାମାନେ, ଆମେ ଦେଖିବା model question set for term 2 board examination, class X ବା ଷ୍ଟାଣ୍ଡାର୍ଡ଼ 10, କ୍ଲାସ୍ 10 ପାଇଁ ଏବଂ ସବଜେକ୍ଟ ହେଉଛି ଓଡ଼ିଆ ସବଜେକ୍ଟର। ଫୁଲ୍ ମାର୍କ ତ ତୁମେ ପିଲାମାନେ ଜାଣିଛ, 40 ମାର୍କସ୍ ଏବଂ ଟାଇମ୍ ଅଛି 2 ଆୱାର୍ସ। ଯଦିଓ 40 ନମ୍ବର, କିନ୍ତୁ 2 ଘଣ୍ଟା ରଖାଯାଇଛି, କାରଣ ସବଜେକ୍ଟିଭ ରହିଛି, ଆମକୁ ବହୁତ କିଛି ଲେଖିବାକୁ ପଡ଼ିବ। ତେଣୁ ପ୍ରାକ୍ଟିସ୍ ଆମେ ସେଇ ଅନୁସାରେ ଏବେଠାରୁ ଆରମ୍ଭ କରିବା। ତେଣୁ ଆମେ ରଖିଛେ ପ୍ରଥମ ନମ୍ବର, ସରଳ ଭାଷାରେ ବୁଝାଇ ଦିଅ। ଦୁଇଟି ପଡ଼ିବ, ତା ଦ୍ୱାରା ଆମକୁ ଗୋଟିଏ କରିବାକୁ ପଡ଼ିବ, ସିଏ ହେଉଛି 5 ନମ୍ବର। କୋଶ୍ଚିନ୍ ରଖାଯାଇଛି କରେ, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ। ଖ ପ୍ରଶ୍ନ ରଖାଯାଇଛି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଇ ଦୁଇଟି ଭିତରୁ ଆମକୁ ଗୋଟିଏ କରିବାକୁ ପଡ଼ିବ, 5 ମାର୍କ ପାଇଁ ସରଳାର୍ଥ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ମଧ୍ୟ ସେଇ ଗୋଟିଏ ସରଳାର୍ଥ ରହିଛି, ସପ୍ରସଙ୍ଗ ସରଳାର୍ଥ ଲେଖ। ସପ୍ରସଙ୍ଗ ସରଳାର୍ଥ ଲେଖ। ସିଏ ମଧ୍ୟ ଦୁଇଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ, ସିଏ ମଧ୍ୟ 5 ମାର୍କସ୍ ପାଇଁ। କରେ ଅଛି, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଖରେ ଅଛି, ଭିନ୍ନ କରି ସେ ତନ୍ଦ୍ରା ପରସ ହସାଅ ଭୁବନ ସାରା। ଏ ଦୁଇଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ। ତାହେଲେ ଗଦ୍ୟ ବିଭାଗରୁ ଦୁଇଟି ଦିଆହେଇଥିବ, ତା ଦେହରୁ ଆମକୁ ଗୋଟିଏ ସରଳାର୍ଥ କରିବାକୁ ପଡ଼ିବ। ପଦ୍ୟ ବିଭାଗରୁ ମଧ୍ୟ ଦୁଇଟି ଦିଆଯାଇଥିବ, ଆମକୁ ଗୋଟିଏ ସରଳାର୍ଥ କରିବାକୁ ପଡ଼ିବ। ଏମିତି ମୋଟ ଦୁଇଟି ସରଳାର୍ଥ 10 ମାର୍କସ୍ ପାଇଁ, 10 ନମ୍ବର ପାଇଁ କରିବାକୁ ପଡ଼ିବ। ଚାଲ ଯିବା ଆମେ 3 ନମ୍ବରକୁ ଏବେ। 3 ନମ୍ବର ଏବଂ 4 ନମ୍ବର ପାଇଁ ପିଲାମାନେ ଆମେ ବ୍ୟାକରଣ ବିଭାଗରୁ ନେଇଛେ ପ୍ରଶ୍ନ। ତେଣୁ 3 ନମ୍ବର ଏବଂ 4 ନମ୍ବରରୁ କେମିତି 5 5 ମାର୍କର 10 ମାର୍କସ୍ କୋଶ୍ଚିନ୍ ପଡ଼ିବା, ଆସ ଦେଖିବା। 3 ନମ୍ବରରେ ଅଛି ଆମର, ନିମ୍ନ ରୂଢ଼ି ଗୁଡ଼ିକର ଅର୍ଥ ଲେଖ, ଯେକୌଣସି ପାଞ୍ଚଟିର। ମୁଁ ରଖିଦେଇଛି ତୁମର ଅଭ୍ୟାସ ପାଇଁ ପିଲାମାନେ। ଚାଲିଲା ଶଗଡ଼ରେ ହାତ ଦେବା, ଖରେ କୁହୁଡ଼ି ପହଁରିବା, ଗ ପ୍ରଶ୍ନ ଓଳିଆରୁ ଗଜା, ଘରେ କୁହା ମୁଣ୍ଡା କପିଳା, ଉଁ ଅହି ନକୁଳ ସମ୍ପର୍କ, ଚରେ ଅଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଛଅଟି ପ୍ରଶ୍ନ ଅଛି, ଏଥିରୁ ଆମକୁ ଯେକୌଣସି ପାଞ୍ଚଟି କରିବାକୁ ପଡ଼ିବ, ସେଥିପାଇଁ ଆମର 5 ମାର୍କସ୍ ରହିବ। 4 ନମ୍ବର ଦେଖିବା, ଗ୍ରାମାରର ଛନ୍ଦରୁ କ'ଣ କୋଶ୍ଚିନ୍ ଆସିବ କେମିତି। ଯେକୌଣସି ଗୋଟିକର ଉତ୍ତର ଦିଅ। କରେ ଅଛି, ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। ଉଦାହରଣ ଅଛି, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ଖ ପ୍ରଶ୍ନ ଅଛି, ନଟବାଣୀର ଲକ୍ଷଣ ଓ ଯତିପାତ ଉଦାହରଣ ସହ ବୁଝାଅ। ତାହେଲେ କେଉଁଭଳି ଭାବରେ ବ୍ୟାକରଣ ବିଭାଗରୁ କୋଶ୍ଚିନ୍ ଆସିବ ପିଲାମାନେ ଜାଣିପାରୁଥିବ। ଏଇଭଳି ଭାବରେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ମୁଁ ତ ଉତ୍ତର କହୁନି ଏଥିରେ, ତୁମମାନଙ୍କ ଅଭ୍ୟାସ ପାଇଁ ଛାଡ଼ିଛି। ଯଦି ଆବଶ୍ୟକ ମନେ କରିବ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ମଧ୍ୟ ଉତ୍ତରକୁ ନେଇ ବା ଆନ୍ସର କି ଆର କାଢ଼ିପାରିବି। ଏବେ ପିଲାମାନେ ଆସ, ଆମେ ଯିବା 5 ନମ୍ବରକୁ। 5 ନମ୍ବରରେ ପିଲାମାନେ ଆମେ ଗୋଟିଏ ରଚନା ନେଇଛେ। ଆମକୁ ତିନୋଟି ରଚନା ପଡ଼ିବ। ରଚନା ଉପରେ ମୁଁ ମଧ୍ୟ ଆଗରୁ ଭିଡ଼ିଓ କରିଛି, ତୁମେ ଜାଣିଥିବ ପିଲାମାନେ। କଣ୍ଟେମ୍ପୋରାରୀ ଏସେ ବା ସମାଜରେ ବର୍ତ୍ତମାନ ଘଟୁଥିବା ଘଟଣାବଳୀ ସମ୍ପର୍କିତ ରଚନା ଆସିବ, ତା ଭିତରୁ ଆମକୁ ଗୋଟିଏ ରଚନା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ବା ତାକୁ ଦୃଷ୍ଟିରେ ରଖି ମୁଁ ତିନୋଟି ଏସେ ନେଇଛି। କରେ ମହାମାରୀ କରୋନା, ଖ ଜନଜୀବନରେ ଲକଡାଉନର ପ୍ରଭାବ, ଗ ଖାଉଟି ସୁରକ୍ଷା। ତାହେଲେ ମହାମାରୀ କରୋନା, ଜନଜୀବନରେ ଲକଡାଉନର ପ୍ରଭାବ, ଖାଉଟି ସୁରକ୍ଷା, ୟା ଭିତରୁ ଆମେ ଗୋଟିଏ ଲେଖିବା 8 ମାର୍କ ପାଇଁ। 6 ନମ୍ବର ଦେଖିବା, ଯେକୌଣସି ଗୋଟିଏ ପତ୍ର ଲେଖ। ସାଇବର ଅପରାଧ ଏବେ ସମାଜରେ ବଢ଼ି ଚାଲିଛି। ଏଥିନିମିତ୍ତ ଜନସଚେତନତା ସୃଷ୍ଟି କରିବା ପାଇଁ ତୁମର ଏକ ଲେଖା ଦୈନିକ ସମ୍ବାଦପତ୍ରରେ ପ୍ରକାଶ କରିବା ପାଇଁ ସମ୍ପାଦକଙ୍କୁ ପତ୍ରଟିଏ ଲେଖ। ଖରେ ରଖିଛେ ଆମେ, ସଡ଼କ ସୁରକ୍ଷା ସମ୍ପର୍କିତ ତୁମର ଏକ ଲେଖା କୌଣସି ଦୈନିକ ସମ୍ବାଦପତ୍ରରେ ପ୍ରକାଶନ ନିମିତ୍ତ ସମ୍ପାଦକଙ୍କ ନିକଟକୁ ପତ୍ରଟିଏ ଲେଖ। ତାହେଲେ ଦୁଇଟି ପତ୍ର ରହିଛି ଆମର। ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ପଡ଼ିବ। ତେଣୁ ଦୁଇଟି ପତ୍ର ଆମେ ରଖିଛେ। ସମ୍ବାଦପତ୍ର ସମ୍ପାଦକଙ୍କୁ କେମିତି ଲେଖିବା, ତାକୁ ଅଭ୍ୟାସ କରିବା। ସେ 7 ମାର୍କ ପାଇଁ ଗୋଟିଏ ଏଥିରୁ କରିବାକୁ ପଡ଼ିବ। 7 ନମ୍ବରରେ ପିଲାମାନେ ଆମର ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 50 ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ଯଦିଓ ବୁକ୍ରେ 50 ଶବ୍ଦରେ ଉତ୍ତର ଦେଲା ଭଳି ପ୍ରଶ୍ନ ନାହିଁ, କିନ୍ତୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଆମେ ଜାଣିଛେ ଯେ ବେଲ ଅଶ୍ୱତ୍ଥ ବଟ ଏବଂ କୋଣାର୍କରୁ ପ୍ରଶ୍ନ ଆସିବ। ତେଣୁ ସେଥିପାଇଁ ତିନୋଟି କୋଶ୍ଚିନ୍ ମୁଁ ରଖିଛି। ବରଗଛଟି କିଭଳି ଜନନୀର ପ୍ରତୀକ ହୋଇଛି, ବର୍ଣ୍ଣନା କର। ଖରେ ଅଛି, ନଟବର ବାବୁଙ୍କ ଚରିତ୍ର ଚିତ୍ରଣ କର। ଗରେ ଅଛି, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କିଏ ଏବଂ କେଉଁ ପରିପ୍ରେକ୍ଷୀରେ କହିଥିଲେ? ଏଇଭଳି ଭାବରେ ତିନୋଟି ପ୍ରଶ୍ନ ଆମେ ନେଇଛେ। ତିନୋଟି ପ୍ରଶ୍ନରୁ ପିଲାମାନେ ଆମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ସେଥିପାଇଁ ଆମର ରଖାଯାଇଛି 5 ମାର୍କସ୍ ବା 5 ନମ୍ବର। ପିଲାମାନେ, ଏଇ କୋଶ୍ଚିନ୍ ସେଟ୍ଟି ତୁମର ପ୍ରାକ୍ଟିସ୍ ପାଇଁ ବହୁତ ପରୀକ୍ଷାର ବହୁତ ଆଗରୁ ତିଆରି କଲି। ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କର କାମରେ ଆସିବ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ଜଣାଇବ। ହଁ, ବିଶେଷ କଥା କହୁଛି ପିଲାମାନେ, ଯେଉଁ କଣ୍ଟେମ୍ପୋରାରୀ ଏସେ ଗୁଡ଼ାକ ରହିଛି, ଲେଟର ଗୁଡ଼ାକ ରହିଛି, ଏସବୁ ଏସେ ଲେଟରର ଲିଙ୍କ ମୁଁ ଦେଇଦେବି ମୋ ଡେସ୍କ୍ରିପସନ୍ ବକ୍ସରେ। ଡେସ୍କ୍ରିପସନ୍ ବକ୍ସରେ ତୁମେ ପାଇପାରିବ। ତେଣୁ ଭିଡ଼ିଓଟି ଠିକ୍ ଭାବରେ ଦେଖ, ଲେଖିବା ପ୍ରାକ୍ଟିସ୍ କର, ନହେଲେ ପରୀକ୍ଷାରେ ହଇରାଣ ହେବାକୁ ପଡ଼ିବ। ତେଣୁ ଆଗରୁ ଯଦି ଆମେ ଲେଖିଥିବା, ପରୀକ୍ଷାରେ ହଇରାଣ ହେବା ନାହିଁ, ସ୍ମୁଥଲି ଲେଖିପାରିବା। ତେଣୁ ପିଲାମାନେ ପ୍ରାକ୍ଟିସ୍ ରଖ। ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟ କର, ଭିଡ଼ିଓଟି ସେୟାର କରି ଜଣାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ପାଠପଢ଼ା ସହିତ ଯୋଡ଼ି ହେଇ ରୁହ। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.